ରାଜ୍ୟରେ 19 ଏବଂ 20 ତାରିଖ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସାମ୍ନାକୁ ଆସିଛି। ରାଜ୍ୟରେ 19 ଏବଂ 20 ତାରିଖ ଦିନ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ରାଜ୍ୟରେ ପ୍ରବଳ ତାତି ଦେଖିବାକୁ ମିଳୁଛି ଏବଂ ଗ୍ରୀଷ୍ମ ପ୍ରବାହ ମଧ୍ୟ ରହିଛି। ଗୁଳୁଗୁଳି ସହିତ ତାପମାତ୍ରା ପାଖାପାଖି 40 ଡିଗ୍ରୀ ସମଗ୍ର ରାଜ୍ୟରେ ରହୁଥିବା ଯୋଗୁଁ 19 ଏବଂ 20 ତାରିଖ ଦିନ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କଣ ରହିଛି ପୁରା ଅପଡେଟ୍?
ଭାବରେ ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଆଉ ତାପମାତ୍ରା ବଢୁଛି ଆଉ ତତଲା କଢେଇରେ ବର୍ତ୍ତମାନ ସାରା ଓଡ଼ିଶା। ତେଣୁ ତାହାକୁ ଦୃଷ୍ଟି ରଖି ସ୍କୁଲ ସଂକ୍ରାନ୍ତରେ ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଛି ଯେ ଆସନ୍ତା 19 ଆଉ 20 ତାରିଖ ପାଇଁ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି, ପ୍ରଥମରୁ ତା ସହିତ 12 ପର୍ଯ୍ୟନ୍ତ। ତା ସହିତ ଗଭର୍ଣ୍ଣମେଣ୍ଟ, ତା ସହିତ ଘରୋଇ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି ଏବଂ ବିଶେଷ କରି ଅଙ୍ଗନବାଡିକୁ ମଧ୍ୟ ବନ୍ଦ କରାଯାଇଛି। 19 ତାରିଖ ଆଉ 20 ତାରିଖ ପର୍ଯ୍ୟନ୍ତ ଛୁଟି। ଯେହେତୁ ଜାଣିଥିବେ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଆକଳନ କରିଛି ଯେ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଇ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଆଉ ତାପମାତ୍ରା ବଢିବ ବୋଲି ଆକଳନ କରାଯାଇଛି। ତେଣୁ ତାହାକୁ ଦୃଷ୍ଟିରେ ରଖି ପ୍ରଥମରୁ 12 କ୍ଲାସ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ, ଅଙ୍ଗନବାଡି ସେଣ୍ଟର ଗୁଡ଼ିକୁ ବନ୍ଦ। ପୂର୍ବରୁ ଆପଣ ଜାଣିଥିବେ ଯେ ଖରା ଛୁଟି ମଧ୍ୟ ଯୋଉ ତାପମାତ୍ରା 40 ଡିଗ୍ରୀ ଉପରେ ଯେତେବେଳେ ବଢିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଜାପାନରୁ ଫେରିବା ପରେ ମଧ୍ୟ ଛୁଟି ଘୋଷଣା କରିଥିଲେ। ତାପରେ କ୍ଲାସ ଗୁଡ଼ିକୁ ସମୟ ପରିବର୍ତ୍ତନ କରାଯାଇଥିଲା ଏବଂ 6ଟାରେ ହିଁ ସ୍କୁଲ ଗୁଡ଼ିକ ରଖାଯାଇଥିଲା। ଯେହେତୁ ପ୍ରଚଣ୍ଡ ଖରା ହଉଛି, ତେଣୁ ତାହାକୁ ଦୃଷ୍ଟିରେ ରଖି ଏ ସ୍କୁଲ ଗୁଡ଼ିକ ନିଷ୍ପତ୍ତି ହେଇଛି। ତା ସହିତ ଆପଣ ଆଜି ଜାଣିଥିବେ, ଯୋଉଭଳି ଭାବରେ ଉପକୂଳ ହଉ ଆଉ ପଶ୍ଚିମ ଓଡ଼ିଶା କୋଉଭଳି ଭାବରେ ସିଝୁଛି ଆଉ ଆଜି ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିଛି। ବାରିପଦା, ଝାରସୁଗୁଡ଼ା ଦେଖନ୍ତୁ, ଭୁବନେଶ୍ୱର ଆପଣ ଦେଖିବେ 42.2 ଡିଗ୍ରୀ ତାପମାତ୍ରା, କଟକରେ 42 ଏବଂ ଅନେକ ସହର ଅଧାରୁ ଆପଣ ଯଦି ଦେଖିବେ 25-26ଟି ଜିଲ୍ଲାରେ ଯୋଉଠି ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ତେଣୁ ତାହାକୁ ଦୃଷ୍ଟିରେ ରଖି ସରକାର ପକ୍ଷରୁ ଏଭଳି
ତେବେ ଜ୍ୟୋତିପ୍ରକାଶ, ଏସବୁ ଭିତରେ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ତାପମାତ୍ରା କିଛି ଦିନ ଆହୁରି ଏମିତି ଅଧିକ ରହିପାରେ, 40 ଡିଗ୍ରୀ ଅତିକ୍ରମ କରିପାରେ ଏବଂ ଯଦି ପାଣିପାଗ ବିଭାଗର ତଥ୍ୟ ଉପରେ ନଜର ପକାଇବା, ତେବେ ଆଗାମୀ 2 ଦିନ ହିଟ୍ ୱେଭ୍ ରହିବ ବୋଲି ସେମାନଙ୍କ କହିବା କଥା। କିନ୍ତୁ ଯଦି ଆଗାମୀ ସମୟରେ ଆହୁରି ଅଧିକ ତାପମାତ୍ରା ବଢ଼େ, ଏହି ସ୍କୁଲ ବନ୍ଦର ଅବଧିକୁ ମଧ୍ୟ ବଢ଼ାଇ ଦିଆଯିବ, ଏଭଳି ଗୋଟିଏ ଆଶା ରହିବ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉ କଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ଅନୁସାରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି ସ୍କୁଲ ବନ୍ଦର ଏବଂ ଯୋଉ କୁହାଯାଇଛି 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ଯୋଉ ହିଟ୍ ୱେଭ୍ ୱାର୍ଣ୍ଣିଂ କରାଯାଇଛି ଆଉ ଉପକୂଳର 12ଟି ଜିଲ୍ଲା, ତା ସହିତ ଅନ୍ୟାନ୍ୟ ଯୋଉ ଜିଲ୍ଲା ରହିଛି, ଯେତେବେଳେ ଆକଳନ କରାଯାଇଛି, ତେଣୁ ତାହାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରାଯାଇଛି। ଏବଂ ଆପଣ ଜାଣିଥିବେ, ସ୍କୁଲର ଯୋଉ ଟାଇମିଂ ଗୁଡ଼ିକ ଚେଞ୍ଜ ହେଇଛି, ସକାଳିଆ ମଧ୍ୟ 6ଟାରୁ ଆରମ୍ଭ ହଉଛି। ତେଣୁ ଯଦି ଆଗକୁ ଖରା ରୁହେ, ତାହେଲେ ହୁଏତ ସରକାର ନିଷ୍ପତ୍ତିରେ କିଛିଟା ପରିବର୍ତ୍ତନ କରନ୍ତି। ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛନ୍ତି ଯେ 20 ତାରିଖ ପର୍ଯ୍ୟନ୍ତ ରହିବ, ତାପରେ କାଳବୈଶାଖୀ ଆସିବ, ତାପରେ ହିଁ ତାପମାତ୍ରା କମିବ। ଆପଣ ଆଜି ଦେଖିଥିବେ ଯେ ପାଖାପାଖି 22ରୁ 23ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି ଏବଂ 43 ଡିଗ୍ରୀ ଆପଣ ଯଦି ଦେଖିବେ, ପାଖାପାଖି ମଧ୍ୟ 7-8ଟି ଜିଲ୍ଲାରେ 43 ଡିଗ୍ରୀ ଉପରେ ମଧ୍ୟ ତାପମାତ୍ରା। ବାରିପଦାରେ 44, ଝାରସୁଗୁଡ଼ାରେ 44, ବଲାଙ୍ଗୀରରେ 43, ଅନୁଗୁଳରେ 43, ଏଇଭଳି ଭାବରେ ପ୍ରଚଣ୍ଡ ଖରା ହଉଛି, ତା ସହିତ ଗୁଳିଗୁଳି ହଉଛି। ତେଣୁ ପିଲା ପାଠ ପଢିବା ଅସମ୍ଭବ। ଅନ୍ୟପଟେ ଅଭିଭାବକ ଏହାକୁ ନେଇ ଯେତେବେଳେ ସ୍କୁଲ ଖୋଲିଲା, ସମୟ ପରିବର୍ତ୍ତନ ହେଲା, ଅଭିଭାବକ ମଧ୍ୟ ଛୋଟ ଛୋଟ ପିଲାଙ୍କୁ ସ୍କୁଲ ଛାଡିବା ପାଇଁ ମଧ୍ୟ ସେମାନେ ବାରଣ କରୁଛନ୍ତି। ଆପଣ ଜାଣିଥିବେ, 8ଟାରୁ ହିଁ ତାପମାତ୍ରା ବଢୁଛି, ବିଭିନ୍ନ ଜାଗାରେ 35, 38 ତାପମାତ୍ରା ଏମିତି ରହୁଛି ଏବଂ 11:30 ପରେ ଆପଣ ତାପମାତ୍ରା ମଧ୍ୟ 40 ଡିଗ୍ରୀ ପରେ ରହୁଛି, 42, 43 ଡିଗ୍ରୀ ଆଜି ଯୋଉଭଳି ଭାବରେ ଆପଣ ଭୁବନେଶ୍ୱରରେ ଦେଖିଥିବେ ଏବଂ ଅନ୍ୟାନ୍ୟ ଯୋଉ ଜିଲ୍ଲା ଗୁଡ଼ିକରେ। ତେଣୁ ତାହାକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବ ଏଭଳି ଏକ ବଡ ନିଷ୍ପତ୍ତି ନେଇଛନ୍ତି। 19, 20 ତାରିଖ ମଧ୍ୟ ଛୁଟି ଘୋଷଣା କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ପାଗରେ ଗୋଟେ ପରିବର୍ତ୍ତନ ଆସେ, ତାହେଲେ ସରକାର ଭାବିଚିନ୍ତି ଗୋଟିଏ ନିଷ୍ପତ୍ତି ମଧ୍ୟ ନେବେ। ତେଣୁ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ସରକାର ଦ୍ୱିତୀୟ ପର୍ଯ୍ୟାୟ, ଆପଣ ଦେଖିଥିବେ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଜାପାନରୁ ଫେରିଲେ, ତାପରେ ହିଁ ରାଜ୍ୟରେ 4 ଦିନିଆ ଛୁଟି ଘୋଷଣା, 5 ଦିନିଆ ଛୁଟି ଘୋଷଣା କରାଯାଇଥିଲା, ତାପରେ ସମୟ ପରିବର୍ତ୍ତନ ହେଇଥିଲା। ତାପରେ ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଛୁଟି, ଯେତେବେଳେ ତାପମାତ୍ରା ଓଡ଼ିଶାରେ ବଢିଛି ଆଉ ଡହଳ ବିକଳ ହଉଛନ୍ତି ଓଡ଼ିଶାର ଲୋକେ ଗୁଳିଗୁଳି ସାଙ୍ଗକୁ ଇଏ ଯୋଉ ପ୍ରଚଣ୍ଡ ଖରା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟରେ 2 ଦିନ ପାଇଁ ସ୍କୁଲ ଛୁଟି। 19 ଏବଂ 20 ତାରିଖରେ ସ୍କୁଲ ଏବଂ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ରାଜ୍ୟରେ ବନ୍ଦ ରହିବ। ପ୍ରଚଣ୍ଡ ତାତି ଯୋଗୁଁ ଏବଂ ବଢୁଥିବା ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ପାଣିପାଗ ବିଭାଗର ସୂଚନା ଯେ ଆଉ 2 ଦିନ ଯାଏଁ ଟାଣ ଖରା କଲବଲ କରିବ, ତାତି ରହିବ, ଗ୍ରୀଷ୍ମ ପ୍ରବାହ ରହିବ ଏବଂ ତାକୁ ନଜରରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।